ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ଲାନକୋ ମାଟିରେ ମିଶିଲା 160 ମିଟର ବିଶିଷ୍ଟ ବିଶାଳକାୟ ଚିମିନି। ରାଜସ୍ଥାନର ଏକ୍ସପର୍ଟ ଟିମ୍ କହିବା କଥା, ଏହା ଦେଶର ସର୍ବବୃହତ୍ ଚିମିନି ସଫଳତା। କିନ୍ତୁ ମଶାଣିଆ ଗ୍ରାମରେ ଘର କୋଠା ଓ ମାଟିଘର କାନ୍ଥ ପାଟି ଆଁ କରିଛି। ଘରେ ରହିବା ମା ବାପା ଛୁଆଙ୍କୁ ଡର ଲାଗୁଛି। କେମିତି ଆମେ ରାତିରେ ଶୋଇବୁ? କେମିତି ଘର ଭିତରକୁ ପଶିବାକୁ ଡର ଲାଗୁଛି। କାନ୍ଥ କେତେବେଳେ ଗଳି ପଡ଼ିବ, ରାତିରେ ଅନିଦ୍ରା ରହିବାକୁ ପଡୁଛି। ଗାଈଗୋରୁ ଉପରେ କାନ୍ଥ ଗଳି ପଡ଼ିବ। ଗ୍ରାମରେ ସରପଞ୍ଚଙ୍କୁ ଲିଖିତ ଆକାରରେ ଚିଠି ଦେଉଛୁ, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ତହସିଲଦାରଙ୍କୁ ଲିଖିତ ଭାବେ ଜଣାଇଲୁ। ଦେଖିବାକୁ ବାକି ରହିଲା କେଉଁଦିନ ଆମ କଥା ଶୁଣିବେ।
ଆପଣଙ୍କ ପରିଚୟ?
ମନୋଜ କୁମାର ନାୟକ, ଘର ମଶାଣିଆ, ଥାନା ମୋଟଙ୍ଗା, ଜିଲ୍ଲା ଢେଙ୍କାନାଳ, ବ୍ଲକ ଉଡ଼ାପଡ଼ା।
ଆଜି କ'ଣ ହେଇଛି?
ଆମର ଲାନକୋ କମ୍ପାନୀ ଗୋଟେ ଆସିଥିଲା ଏଠିକି, ଖଡ଼ପ୍ରସାଦ ଲାନକୋ କମ୍ପାନୀ। ତାର ବ୍ଲାଷ୍ଟିଂ କରୁଛି, ଚିମିନି ପକାଉଛି ତଳେ। ତିନି ଚାରି ଦୁଇ ଥରେ, ଫାଷ୍ଟ ଥର ବ୍ଲାଷ୍ଟିଂ କଲା, ସେ ଘର ଦ୍ୱାର ଫାଟିଲା। ସରପଞ୍ଚକୁ ଯାଇ ଆପତ୍ତି କଲୁ। ତା ଦ୍ୱିତୀୟ ଥର ବି ଫାଟିଲା, ତା ବି ସରପଞ୍ଚକୁ ଲେଖିକିରି ଦେଲୁ ଯେ ଇନକ୍ୱାରି କରାଯାଉ, କାହା ଘର ଫାଟି ତାର କ୍ଷତିପୂରଣ ଦେବା ପାଇଁ। ତୃତୀୟ ଥର ଫାଟିକି ପୁରା ଘର ଦ୍ୱାର ସମସ୍ତଙ୍କର ଇଏ ଭାଙ୍ଗି ଯାଇଛି, କାହାର ଫାଟି ଯାଇଛି। ତେବେ ତହସିଲଦାର ମହୋଦୟଙ୍କୁ ଆମେ ଲେଖିକି ଦେଇଛୁ, ତେବେ ସେ ଇନକ୍ୱାରି କରି କେହି ପ୍ରଶାସନ ଆସିନାହାନ୍ତି କି ସରପଞ୍ଚ ସାଥିରେ ଆସିବେ ତ ଆମେ ଜାଣିପାରୁନୁ। କିନ୍ତୁ ଗରିବ ଲୋକମାନେ, ଆମେ ଗରିବ, ଛେଳି ଗାଈ ଗୋରୁ ମେଣ୍ଢି ଧରିକି ଅଛୁ, ଭାଙ୍ଗିଗଲେ ଆମେ ବି ଭୟ ଲାଗିବ ଘରେ ରହିଲେ। ୟାର କିଏ କ୍ଷତିପୂରଣ ଦେବ, କିଏ ବିଚାରକୁ ନେବ? ଆମେ ତାଙ୍କୁ ନିବେଦନ କରୁଛୁ, ଟିକେ ଆସିକିରି ପ୍ରଶାସନ ଇନକ୍ୱାରି କରାଯାଉ।
ଧନ୍ୟବାଦ।
ଓଡ଼ାପଡ଼ାରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।